ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ପୁରା ଏଠି ଅଲ୍ ଫ୍ୟାମିଲି ଭଲରେ ଅଛୁ। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଆଉଥରେ ଟିକେ ବ୍ଲଗ୍ଟା ବନେଇଛି, ଯେହେତୁ ମୋର 2-3 ଦିନ ହେଲାଣି କଣ୍ଟିନ୍ୟୁ ଦେହ ଖରାପ ଥିଲା, ତ ସେଥିପାଇଁ ବୋଲି ବନେଇ ପାରୁନଥିଲି। ଆଉ ପୁନେରେ ଯେହେତୁ ଅଚାନକ ବର୍ଷା, ଆଉ ବର୍ଷା ବନ୍ଦ ହେଲା ପରେ ଯେଉଁ ଖରା ଯେଉଁ ରେଟ୍ରେ ହେଉଥିଲା, ସେଥି ଭିତରେ ତ କ୍ଲାଇମେଟ୍ ଚେଞ୍ଜ ହେଲେ ମଣିଷ ଅବଭିୟସଲି ଟିକେ ଦେହ ଖରାପରେ ପଡ଼ିବ। ମୋର ବି ସେମିତି ହେଇଥିଲା। ତ ବାକି ରହିଲା, ଆଜି ହଜବେଣ୍ଡଙ୍କର ଅଫ୍ ଥିଲା ଡ୍ୟୁଟି, ତ ଆମେ ବାହାରେ ଥିଲୁ ଟିକେ ପାର୍କ ବୁଲିବା ପାଇଁ ବୋଲି। ଦିନରେ ଏମିତି ତ ବାହାରେ କୁଆଡ଼େ ବି ଯାଇ ହେଉନି। ଆଉ ଦି ମାନେ ଆଦିର ଆଉ ଲାଡ଼ଲିର ଦୁଇ ଜଣ ଯାହାର ସ୍କୁଲ ଯେହେତୁ ରହୁଛି, ତ ଦିନରେ ସ୍କୁଲ ଅଫ୍ କରିକି ଯିବାଟା ଟିକେ ଭଲ ଲାଗୁନି। ଆଉ ସେମାନଙ୍କୁ ଛାଡ଼ିକି ବି କୁଆଡ଼େ ଯିବାକୁ ତ ପିଲାମାନଙ୍କୁ ନ ନେଇକି ଗଲେ ତ ମନଟା ଭଲ ହିଁ ଲାଗିବନି ଅବଭିୟସଲି। ତ ତାଙ୍କୁ ଆମେ ନେଇଯାଇକି ଯାଇଥିଲୁ ଟିକେ ପାର୍କ। ପାର୍କ ଗଲା ପରେ ଆମର ଛୋଟିଆ ମୋଟିଆ ଟିକେ ସପିଂ ଥିଲା। ସପିଂ ନାହିଁ, ଏମିତି ହିଁ ପିଲାମାନଙ୍କ ପାଇଁ, ମୋ ପାଇଁ ଟିକେ ଆଣିବାର ଥିଲା, ତ ସେଠୁ ଆମେ ଯାଇଥିଲୁ। ସପିଂ ସାରିକି ଆସିଲା ପରେ ଏତେ ଭୋକ ଲାଗିଥିଲା ନା, କିଛି ଖାଇନଥିଲୁ। ତ ସେଠୁ ଆମେ ଦେଇ ଦେଇଥିଲୁ ଟିକେ ସ୍ୟାଣ୍ଡୱିଚ୍ ଅର୍ଡ଼ର। ଆଉ ଏଠି ପୁରା ମୋ ଝିଅର ନା, ଯେଉଁଠି ଯାଉଛ ଯାଅ, ସେ ଯଦି ଟିକେ ମୋବାଇଲଟା ନ ଦେଖିଲା ନା, ମାନେ ବସିବାଟା କ'ଣ, ସେ କାହାକୁ ବି ଖୁଆଇଦେବନି। ଜାଣିଛି ମୋବାଇଲଟା ଟିକେ ଖରାପ ଆଦତ, ବଟ୍ କ'ଣ କରିବା, ଛୋଟ ଛୁଆକୁ ତ ଖୁଆଇବା ପାଇଁ ବୋଲି କିଛି ବି କରିବା ପାଇଁ ପଡ଼ୁଛି। ତ ଏଠି ଆମର ପୁରା ସ୍ୟାଣ୍ଡୱିଚ୍ ପଳେଇ ଆସିଥିଲା। ଆଉ ଯେଉଁ ଜିନିଷ ମନ ପସନ୍ଦର ଯଦି ମଗେଇଥିବ, ଯଦି ମନଟା ଅଧିକ ସେଇଥିରେ ଥିବ, ତ ଭୋକଟା ବି ଡବଲ୍ ହେଇଯାଏ। ତ ଆମେ ପୁରା ଏଇଠି ମୋ ହଜବେଣ୍ଡଙ୍କୁ ଦେଖନ୍ତୁ, ତାଙ୍କର ବି ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଏ ଦୁଇଟା ହେଉଛନ୍ତି ଖାଇବାରେ ବହୁତ ସୌକିନ। ତ ଦେଖନ୍ତୁ କେମିତି ହେଉଛନ୍ତି ପୁରା। ତ ଆମେ ଆମର ଖାଇକି ଚାଲିଲୁ ଟିକେ ରୁମ୍କୁ, ମାନେ ଖାଇବା ସରିଯାଇଥିଲା, ତ ପୁରା ସବୁ କାମ ବି ସରିଯାଇଥିଲା। ଆଉ ଆମେ ମାନେ ଏଇ ଜାଗା ହେଉଛି ନା ମୋର ସବୁଠୁ ପୁରା ପୁରା ମାନେ ଅଲ୍ ଫେଭରେଟ୍, ଯେଉଁଟା ହେଉଛି ପୁନେର ତୁଳସୀବାଗ, ସେଠିକି ଆମେ ଯାଇଥିଲୁ। ତ ସେଠୁ ରିଟର୍ଣ୍ଣ ହେଲା ଟାଇମ୍ରେ ନା ଆମେ ଟିକେ ରହିଥିଲୁ କୁଲଫି ଖାଇବା ପାଇଁ ବୋଲି। ଆଉ ଏଠି ମୋର ସ୍ୱାମୀଙ୍କର ଦେଖନ୍ତୁ, ମୋ ଝିଅକୁ ଦେଖିକିନା ପୁରା ତାଙ୍କର ମଜାକ ମସ୍ତି ଚାଲିଛି। ଆଉ ବାପା ଝିଅର ତ ଯେଉଁଠି ଯାଉଛନ୍ତି ଯାଆନ୍ତୁ, ତାଙ୍କର ମଜାକ ମସ୍ତି ଚାଲିବାଟା ନିହାତି। ସେଠୁ ଆସିଲା ପରେ ତ ଝିଅର ହୋମୱାର୍କ ଆଜି ଇଭିନିଂରେ ପଳେଇଥିଲୁ ବାହାରକୁ, କରିନଥିଲୁ। ତ ସେଥିପାଇଁ ବୋଲି ତାକୁ ଆସିକି ମୁଁ ତାର ହୋମୱାର୍କ ଦେଇ ଦେଇଥିଲି, କାହିଁକି ତାର ବହୁତ ଗୁଡ଼ା ପେଣ୍ଡିଂ ରହିଯାଇଥିଲା। ଆଉ ସେ ତ ଛୋଟ ଛୁଆ, ବହୁତ ସ୍ଲୋଲି କରୁଛି, ତ ସେଥିପାଇଁ ବୋଲି ତାକୁ ହୋମୱାର୍କ କରିବା ପାଇଁ ପଡ଼ିଥିଲା। ସେଠି ମୁଁ ଆଦିକୁ ବି ଦେଇ ଦେଇଥିଲି ହୋମୱାର୍କ, କାହିଁକି ଦୁଇ ଜଣ ଯାର ଯେହେତୁ ଇଭିନିଂ ଟାଇମ୍ରେ ତ ବାହାରକୁ ଯାଇଥିଲୁ, ତ ହେଇନଥିଲା। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Bye bye, good night, take care ସମସ୍ତେ।